ଦେଖ, ପୂର୍ବ କ୍ଲାସ୍ରେ ପଢ଼ିଥିଲେ କୁଲମ୍ସ କନଷ୍ଟାଣ୍ଟ ର SI value, CGS value, air ପାଇଁ, ଅନ୍ୟ ମିଡ଼ିୟମ୍ ପାଇଁ, ରିଲେଟିଭ୍ ପରମିଟିଭିଟି, ଆବସୋଲ୍ୟୁଟ୍ ପରମିଟିଭିଟି। ବର୍ତ୍ତମାନ ୟୁନିଟ୍ ଅଫ୍ ଯୋଉ permittivity or absolute permittivity unit epsilon naught or epsilon। ତୁମେ F equal to Coulomb's force equal to SI ପାଇଁ, ଏୟାର ପାଇଁ, SI ର ଏୟାର ପାଇଁ 1 by 4 pi epsilon 0 Q1 Q2 by R square। ମାନେ ଏଇ ଯେଉଁ ପରମିଟିଭିଟି, ଆବସୋଲ୍ୟୁଟ୍ ପରମିଟିଭିଟି ଏୟାର ପାଇଁ ହଉ କିମ୍ବା ଅନ୍ୟ ମିଡ଼ିୟମ୍ ପାଇଁ ହଉ, ଯାହା ଯାହା ବାହାର କଲେ ବି ଏକା ୟୁନିଟ୍ ହେବ। ତେଣୁ ୟାର ବାହାର କରିବା। ଦେଖ, ଏଇଟା ମାନେ ନେଲି ଏପ୍ସିଲନ୍ ନଟ୍, ଏଟାକୁ ତଳକୁ ନେଇ ଆସିବି, Q1 Q2 by 4 pi R square F। Unit ବାହାର କରିବା। ଯେହେତୁ ଏଇଟା ଆମେ ବାହାର କରୁଛନ୍ତି SI ପାଇଁ, ଚାର୍ଜର SI unit ହେଲା କୁଲମ୍। Q1 ମାନେ କୁଲମ୍, ଇଏ ବି କୁଲମ୍, କୁଲମ୍ ସ୍କୋୟାର, ଫୋର୍ ପାଇର କିଛି ନାହିଁ, ଆର୍ ହେଲା ଡିଷ୍ଟାନ୍ସ, ଫୋର୍ସର ଡିଷ୍ଟାନ୍ସ, ଫୋର୍ସ ହେଲା SI ର ନ୍ୟୁଟନ୍, ତ ନ୍ୟୁଟନ୍, ଡିଷ୍ଟାନ୍ସର SI ହେଲା ମିଟର, ଆର୍ ସ୍କୋୟାର ମାନେ ମିଟର ସ୍କୋୟାର। ଏଟା ହେଲା ପରମିଟିଭିଟି ବା ଆବସୋଲ୍ୟୁଟ୍ ପରମିଟିଭିଟି ୟୁନିଟ୍। ୟାର ଡାଇମେନସନ୍ ଫର୍ମୁଲା ବାହାର କରିବା। ତୁମର ଏୟାର ପାଇଁ ହଉ କିମ୍ବା ଯେକୌଣସି ମିଡ଼ିୟମ୍ ପାଇଁ ହଉ, ଏକା ସେମ୍। ଦେଖ, Q1 Q2 4 pi R square equal to charger coulomb, charger unit ହେଲା କୁଲମ୍, ଏ ବି କୁଲମ୍, କିନ୍ତୁ ଡାଇମେନସନ୍ ବାହାର କରି ଦେଖ ଏଠି Q is equal to I is equal to current ହେଲା Q by T, Q is equal to IT, I ହେଲା Q by T, Q is equal to IT। ତମେ ପଢ଼ିଛ ଆଗରୁ, ସ୍କୁଲରେ ବି ପଢ଼ିଛ, କରେଣ୍ଟର SI unit ହେଲା ଆମ୍ପିୟର। ଆଉ ଡାଇମେନସନ୍ ଲେଖିଲା ବେଳେ କରେଣ୍ଟକୁ ଆମେ ନିଅନ୍ତି, ସିମ୍ବଲାଇଜ୍ କରନ୍ତି କ୍ୟାପିଟାଲ ଲେଟର ଏ। ତେଣୁ କୁଲମ୍ ଦେଖ, ୟାର ହେଲା ଆମ୍ପିୟର, ୟାର ହେଲା ଟାଇମ୍ ଟି। ତାହେଲେ ଚାର୍ଜ ପାଇଁ ବା କୁଲମରୁ ବାହାର କରୁଛନ୍ତି, ଚାର୍ଜ ପାଇଁ ହେଲା ଏଟି, ଏଠି ଦୁଇଟା ଚାର୍ଜ ଅଛି, ଏ ସ୍କୋୟାର ଟି ସ୍କୋୟାର। ଫୋର୍ ପାଇର ତ କିଛି ନାହିଁ, ଏଟା ଡିଷ୍ଟାନ୍ସ, ଡିଷ୍ଟାନ୍ସ ମାନେ ତମର ଲେନ୍ଥ, ଆର୍ ସ୍କୋୟାର ମାନେ ଲେନ୍ଥ ସ୍କୋୟାର। ଫୋର୍ସର ଜାଣିଛ, ଏମ୍ ଏଲ୍ ଟି ର ପାୱାର -2। ଦେଖ, ୟୁନିଟ୍ ଅଫ୍ ତୁମର ରିଲେଟିଭ୍ ପରମିଟିଭିଟି। ରିଲେଟିଭ୍ ପରମିଟିଭିଟିକୁ ଆମେ ଦେଖେଇଛନ୍ତି ତମର epsilon r equal to F air, F medium। ଏଟା ବି ଫୋର୍ସ, ୟାର ୟୁନିଟ୍ ହେଲା SI Newton, ୟାର ବି ନ୍ୟୁଟନ୍। ତାହେଲେ ନ୍ୟୁଟନ୍ ନ୍ୟୁଟନ୍ କ୍ୟାନସଲ୍ ହେଇଗଲା, ଏଟା ୟୁନିଟଲେସ୍। ଯଦି ୟୁନିଟଲେସ୍ ହେଲା ତାହେଲେ ଡାଇମେନସନ୍ ଲେସ୍। ତେଣୁ ରିଲେଟିଭ୍ ପରମିଟିଭିଟିର ୟୁନିଟ୍ ନାହିଁ କିମ୍ବା ଡାଇମେନସନ୍ ନାହିଁ। It is a unitless and dimensionless quantity. Unitless, dimensionless quantity. Then ବର୍ତ୍ତମାନ ଏଇ ଯେଉଁ ନିଆହେଲା ତୁମର ରିଲେଟିଭ୍ ପରମିଟିଭିଟି, ତା ପାଇଁ ଆମେ ଭ୍ୟାଲୁ ବାହାର କରିବା, different value. Epsilon r equal to F air by F medium। ଯେକୌଣସି ଏୟାର, ଯେକୌଣସି ମିଡ଼ିୟମ୍ ପାଇଁ ଆମେ ବାହାର କରିବା। ପ୍ରଥମେ ଦେଖ, ଯଦି ଏୟାର ପାଇଁ ବାହାର କରିବା ଏଇ ଭ୍ୟାଲୁଟା, ତାମାନେ ଦୁଇଟା ଚାର୍ଜକୁ ଆମେ ରଖିବା ଏୟାରରେ, ପଏଣ୍ଟ ଚାର୍ଜକୁ ରଖିବା ଏୟାରରେ। ତ ଏୟାରକୁ ରଖିବା। ବର୍ତ୍ତମାନ ଏଠି ଫାଷ୍ଟ ଏଫ୍ ଏୟାର ଆଉ ମିଡ଼ିୟମ୍ ମାନେ ବି ଆମେ ଏଠି ନେଇଛନ୍ତି ଏୟାର, ଅନ୍ୟ କିଛି ମିଡ଼ିୟମ୍ ନେଇନାହାନ୍ତି। ତେଣୁ ଏଫ୍ ଏୟାର ରହିଲା। ୟା ଜାଗାରେ ଆମେ ଲେଖିଦେବା କେତେ? ସେଇ ଏଫ୍ ଏୟାର। ତାହେଲେ ଏଫ୍ ଏୟାର, ତାହେଲେ ଏଟା ଦେଖ, ଏଫ୍ ଏୟାର, ଏଫ୍ ଏୟାର। ତାହେଲେ ଏଠି ବି ବର୍ତ୍ତମାନ ଦୁଇଟା same force, Coulomb's force in air, Coulomb's force in air। ଦୁଇଟା ଚାର୍ଜ ଭିତରେ, ଯେଉଁ ଦୁଇଟା ଚାର୍ଜ ଭିତରେ ଡିଷ୍ଟାନ୍ସ ସମାନ ଅଛି, ଦୁଇଟା ଚାର୍ଜର ମାଗ୍ନିଚ୍ୟୁଡ୍ ସମାନ ଅଛି, ତାହେଲେ ବର୍ତ୍ତମାନ ଏ ଭ୍ୟାଲୁ ସମାନ ହେଲା, କଟିଗଲା ୱାନ୍। ତେଣୁ ଏ ରିଲେଟିଭ୍ ପରମିଟିଭିଟି ଭ୍ୟାଲୁ ତୁମର ଏୟାର ପାଇଁ ବା ଭ୍ୟାକମ୍ ପାଇଁ ହେବ ୱାନ୍। ଦେଖିବା ଅନ୍ୟ ମିଡ଼ିୟମ୍ ପାଇଁ କ'ଣ ହେବ। ତାହେଲେ ଫର୍ ଏୟାର ଅର୍ ଭ୍ୟାକମ୍ ଏଇଟା ହେଲା ହେଉଛି ୱାନ୍। ଦେଖ, ମୁଁ ବର୍ତ୍ତମାନ ଅନ୍ୟ ମିଡ଼ିୟମରେ ବାହାର କରିବି। ଅନ୍ୟ ମିଡ଼ିୟମରେ ବାହାର କରିବି ମାନେ ତୁମେ ଜାଣିଛ, କୁଲମ୍ସ ଫୋର୍ସ ଅନ୍ୟ ମିଡ଼ିୟମରେ କମିଯିବ ଏୟାର ଠାରୁ। ମୁଁ ଯଦି ମେଟାଲ ପାଇଁ ବାହାର କରିବି, ତ ମେଟାଲରେ ଆମେ ଜାଣିଛନ୍ତି, ଯେତେବେଳେ ଗୋଟେ ମେଟାଲରେ ବା କଣ୍ଡକ୍ଟର ମାଧ୍ୟମରେ ଯେତେବେଳେ ଆମେ ଦୁଇଟା ଚାର୍ଜକୁ ରଖିକି ବାହାର କରିବା କୁଲମ୍ସ ଫୋର୍ସ, ତେଣୁ କୁଲମ୍ସ ଫୋର୍ସଟା ତୁମର ପାଖାପାଖି ଜିରୋ ହେଇଯିବ। କହିଛି, ମେଟାଲରେ କୁଲମ୍ସ ଫୋର୍ସ ହେଉଛି ଜିରୋ, ପାଖାପାଖି ଜିରୋ। ତାହେଲେ ଏଇଟା ହେଇଗଲା ଜିରୋ। ତେଣୁ F air by zero, something by zero, infinity। ତେଣୁ ଫର୍ ମେଟାଲ ପାଇଁ ଇନଫିନିଟି। ତାହେଲେ ଏୟାର ପାଇଁ ବା ଭ୍ୟାକମ୍ ପାଇଁ ୟା ଭ୍ୟାଲୁ ୱାନ୍ ଆଉ ମେଟାଲ ପାଇଁ ହେଲା ଇନଫିନିଟି। ତାହେଲେ ଆଉ ଯେକୌଣସି ମିଡ଼ିୟମ୍ ଆସିବ, ତାର ଭ୍ୟାଲୁଟା, ଏଇ ଯେଉଁ ଏପ୍ସିଲନ୍ ଆର୍ ଭ୍ୟାଲୁଟା ୱାନ୍ରୁ ଇନଫିନିଟି ରହିବ। କାହିଁକି? କାରଣ ମେଟାଲରେ କୁଲମ୍ସ ଫୋର୍ସ ହେଇଗଲା ଜିରୋ, ଏୟାର ହେଇଗଲା ମ୍ୟାକ୍ସିମମ୍। ତେଣୁ ଆଉ ଯେକୌଣସି ମିଡ଼ିୟମ୍ ଆସିବ, କୁଲମ୍ସ ଫୋର୍ସର ଭ୍ୟାଲୁଟା ତାଙ୍କ ଇନ୍ ବିଟୱିନ୍ ରହିବ। ତେଣୁ ଅନ୍ୟ ମିଡ଼ିୟମ୍ ଯଦି ନେବା, ମନେକର ନେବା ଉଡ୍। ଉଡ୍ ମିଡ଼ିୟମରେ ଆମେ ଦୁଇଟା ଚାର୍ଜକୁ ରଖିକି ବାହାର କରିବା। ତାହେଲେ ଏଇଟା ହେଇଗଲା ଉଡ୍। ଯାହାହେଲେ ବି ତୁମର ମେଟାଲ ଅପେକ୍ଷା ଉଡ୍ରେ କୁଲମ୍ସ ଫୋର୍ସ ରହିବ ଅଧିକ। ତାହେଲେ ଏଇଟା ଯେତେବେଳେ ତାହେଲେ ମେଟାଲରେ ବାହାର କରୁଛନ୍ତି, ଏଇ ଭ୍ୟାଲୁଟା ବର୍ତ୍ତମାନ ଜିରୋ ହେଇଯାଉଛି। କିନ୍ତୁ ଯେତେବେଳେ ଉଡ୍ରେ ବାହାର କରୁଛନ୍ତି, ଜିରୋ ହେଉନି, କିଛି ରହୁଛି ଭ୍ୟାଲୁ। ତାମାନେ ବର୍ତ୍ତମାନ ଏଇ ଟୋଟାଲ ଭ୍ୟାଲୁଟା ନିଶ୍ଚିତ ଭାବରେ ବର୍ତ୍ତମାନ ଇନଫିନିଟି ଠାରୁ କମ୍ ହେବ। କାରଣ ତଳଟା ଯେତେବେଳେ ବଢ଼ି ବଢ଼ି ଚାଲିବ, ଟୋଟାଲ ଭ୍ୟାଲୁ କମି କମି ଚାଲିବ। ଜିରୋ ହେଲେ ଇନଫିନିଟି। ଏଇଟା ଯେତେବେଳେ ଟିକେ ବଢ଼ି ବଢ଼ି ଚାଲିବ, ଏଇଟା କମି କମି ଚାଲିବ। ଏଇଟା କାହା ପାଇଁ? ଯେକୌଣସି ମିଡ଼ିୟମ୍ ପାଇଁ। ତାମାନେ ତୁମର ମେଟାଲକୁ ଛାଡ଼ିଦେବ, ଏୟାରକୁ ଛାଡ଼ିଦେବ, ଆଉ ଯେତିକି ମାଧ୍ୟମ ହେଲା ତା ପାଇଁ ବର୍ତ୍ତମାନ ଏଇ ଯେଉଁ ଭ୍ୟାଲୁଟା ରହିବ କେତେବେଳେ? ୱାନ୍ରୁ ଇନଫିନିଟି ଭିତରେ। ଇନଫିନିଟିରୁ ଅଧିକା ହେବ, ୱାନ୍ରୁ କମ୍ ହେବ। ମନେକର ମୁଁ କହିବି ଗ୍ଲାସ୍ ପାଇଁ କେତେ ହେବ। ମନେକର କୋଶ୍ଚିନ୍ ଆସିପାରେ, ତୁମର ଚଏସ୍ରେ ଦିଆହେଇଛି, "What is the relative permittivity value of glass?" ମନେକର ଦିଆହେଇଛି, ଚଏସ୍ ଦିଆହେଇଛି ୱାନ୍, ଜିରୋ, ଇନଫିନିଟି, ଏଇଟ୍। ତାହେଲେ ୟା ଭିତରୁ ଗ୍ଲାସ୍ ପାଇଁ ରିଲେଟିଭ୍ ପରମିଟିଭିଟି ଭ୍ୟାଲୁ କେଉଁଟା ହେବ? ୱାନ୍ ତ କେବେ ହେବନି, ୱାନ୍ଟା ହେଲା ଏୟାର ପାଇଁ। ଜିରୋ ତ କେବେ ହେଇପାରିବନି। ମାଇଣ୍ଡ ରଖିବ, ରିଲେଟିଭ୍ ପରମିଟିଭ୍ ଭ୍ୟାଲୁ କେବେ ଜିରୋ ହେଇପାରିବନି। ଏଇଟା ତ ହେଲା ମେଟାଲ ପାଇଁ। ତାହେଲେ ଆମେ ସିଓର ହେଇଗଲେ ଏଇଟା। ତେଣୁ ୟାର ଭ୍ୟାଲୁଟା କାହାକୁ କେତେ ରେଞ୍ଜ ଭିତରେ ରହିବ? ଏପ୍ସିଲନ୍ ଆର୍ ୱାନ୍ ୱାନ୍ ସହିତ ସମାନ ହେବ, ୱାନ୍ ଠାରୁ ଅଧିକା ହେବ, ତୁମର ଇନଫିନିଟି ଠାରୁ କମ୍ ହେବ କିମ୍ବା ଇନଫିନିଟି ସହିତ ସମାନ ହେବ। ତମର Coulomb's force is a central force। Coulomb's ଫୋର୍ସଟାକୁ କୁହାଯାଏ ସେଣ୍ଟ୍ରାଲ ଫୋର୍ସ। କାହିଁକି? କାରଣ ବର୍ତ୍ତମାନ ଆମେ ଜାଣିଛନ୍ତି କୁଲମ୍ସ ଫୋର୍ସଟା ଦୁଇଟା ପଏଣ୍ଟ ଚାର୍ଜ ଭିତରେ ଆସୁଛି। ମନେକର ଏଠି ଗୋଟେ ପଏଣ୍ଟ ଚାର୍ଜ ରହିଲା, ଏଠି ଗୋଟେ ପଏଣ୍ଟ ଚାର୍ଜ ରହିଲା। ଏଇଟା ହେଲା line joining two point charges। Point ଚାର୍ଜକୁ ଆଜୁମ୍ କରାଯାଏ, ସପୋଜ କରାଯାଏ ସ୍ମଲ୍ ସ୍ପିୟର ବୋଲି। ତାମାନେ ବର୍ତ୍ତମାନ ଏଇଟାକୁ ଆମେ ଧରିନେଲେ ଗୋଟେ ସ୍ମଲ୍ ସ୍ପିୟର, ଏଇଟାକୁ ଧରିନେଲେ ସ୍ମଲ୍ ସ୍ପିୟର। ୟାର ଆସିବ ସେଣ୍ଟର, ୟାର ଆସିବ ସେଣ୍ଟର। ତେଣୁ ବର୍ତ୍ତମାନ ଏଟା Q1 suppose charge, ଏଇଟା ହେଲା Q2। ତାହେଲେ ଇଏ ୟା ଉପରେ ଫୋର୍ସ ପକେଇବ। ଯଦି ସେମ୍ ନେଚର, ଇଏ ପଜିଟିଭ, ଇଏ ପଜିଟିଭ, ଇଏ ଏ ଦିଗରେ ଫୋର୍ସ ପକେଇବ। ତାହେଲେ କେଉଁ ଦିଗରେ? ବର୍ତ୍ତମାନ ଏଇ ଯେଉଁ ଏ ଚାର୍ଜ, ଏ ଚାର୍ଜକୁ, ଚାର୍ଜର ଯେଉଁ ସେଣ୍ଟର, ଦୁଇଟା ସେଣ୍ଟରକୁ ଯେଉଁ ଷ୍ଟ୍ରେଟ୍ ଲାଇନ୍ ଜଏନ୍ କରୁଛି, ସେଇ ଷ୍ଟ୍ରେଟ୍ ଲାଇନ୍ ଦିଗରେ ଫୋର୍ସ ପଡ଼ୁଛି। ସେଇ ଦୃଷ୍ଟିରୁ ବର୍ତ୍ତମାନ ଏଇଟାକୁ କୁହାଯାଏ central force। Coulomb's force is a central force since, କାରଣ କ'ଣ? It acts along the straight line joining the two point charges. That means two centers of the charges. ଦେଖ, ଆହୁରି ମଧ୍ୟ ଗୋଟେ କଥା, ପଏଣ୍ଟ କାହିଁକି କୁହାଯିବ ସେଣ୍ଟ୍ରାଲ ଫୋର୍ସ? ଦେଖ, ଯଦି ଫୋର୍ସ ଗୋଟେ ପଏଣ୍ଟରୁ ବାହାର ଆଡ଼ିକି ଆକ୍ଟିଂ କରେ କିମ୍ବା ପଏଣ୍ଟରୁ ଭିତର ଆଡ଼ିକି ଆକ୍ଟିଂ କରେ, if a force acts along a straight line either ତମର ଆଉଟୱାର୍ଡ ଅର୍ ଇନୱାର୍ଡ କିମ୍ବା ଏୱେ ଫ୍ରମ୍ ଏ ପଏଣ୍ଟ କିମ୍ବା ତୁମର ଟୁୱାର୍ଡସ୍ ଏ ପଏଣ୍ଟ। ତାହେଲେ ଏଟାକୁ କୁହାଯିବ ତୁମର ସେଣ୍ଟ୍ରାଲ ଫୋର୍ସ। ଦେନ୍ କୁଲମ୍ସ ଫୋର୍ସଟାକୁ ମଧ୍ୟ କୁହାଯାଇପାରିବ ଗୋଟେ କନଜରଭେଟିଭ ଫୋର୍ସ। କାହିଁକି? ତମେ ଆଗରୁ ପଢ଼ିଛ, what is conservative force? ତମେ ଜାଣିଛ, ଯଦି ମନେକର ୱାର୍କ ଡନ୍ ହେଉଛି, ୱାର୍କ ଡନ୍ ହେଉଛି ମାନେ ନିଶ୍ଚିତ ଭାବରେ ଫୋର୍ସ ଦ୍ୱାରା ୱାର୍କ ଡନ୍ ହେବ, ଫୋର୍ସ ପଡ଼ିବ, ଡିସପ୍ଲେସମେଣ୍ଟ ୱାର୍କ ଡନ୍ ହେବ। ଯଦି ୱାର୍କ ଡନ୍ଟା ଡିପେଣ୍ଡ କରେ, ବର୍ତ୍ତମାନ କେବେ କାହା ଉପରେ ଡିପେଣ୍ଡ କରିବ? କେବଳ ତମର ବର୍ତ୍ତମାନ ଡିସପ୍ଲେସମେଣ୍ଟ, ଇନିସିଆଲ ପୋଜିସନ, ଫାଇନାଲ ପୋଜିସନ ଯେଉଁ ଡିସପ୍ଲେସମେଣ୍ଟ, ତାରି ଉପରେ ଡିପେଣ୍ଡ କରେ। ତାହେଲେ ବର୍ତ୍ତମାନ ଏଇ ୱାର୍କକୁ ଯେଉଁ ଫୋର୍ସ କରୁଛି, ସେ ଫୋର୍ସକୁ କୁହାଯିବ କନଜରଭେଟିଭ ଫୋର୍ସ। ଫାଷ୍ଟରେ ପଢ଼ିଛ। ତାହେଲେ ମନେକର ଗୋଟେ ବଡ଼ିଟେ ଏଇ ରୁଟ୍ରେ ଏମିତି ଆସିଲା, ଏମିତି ଆସିପାରିବ, ଏମିତି ଆସିପାରିବ, କିନ୍ତୁ ୱାର୍କ ଡନ୍ଟା କେବଳ ଏଇ ରୁଟ୍ରେ ନିଆଯିବ। ତାମାନେ ପାଥ୍ ଉପରେ ଡିପେଣ୍ଡ କରୁନି, କେବଳ ତୁମର ଡିସପ୍ଲେସମେଣ୍ଟ ଉପରେ ଡିପେଣ୍ଡ କରୁଛି। ତାହେଲେ ବର୍ତ୍ତମାନ ଏଇ ଯେଉଁ ୱାର୍କ ହେଲା, ଏଇ ୱାର୍କକୁ ଯେଉଁ ଫୋର୍ସ କଲା, ସେଇ ଫୋର୍ସଟାକୁ କୁହାଯିବ କନଜରଭେଟିଭ ଫୋର୍ସ। ଫାଷ୍ଟରେ ପଢ଼ିଛ। ଦେଖ, limitations of Coulomb's law, limitations of Coulomb's law, limitations, ନିର୍ଦ୍ଦିଷ୍ଟ ସୀମା ଭିତରେ କୁଲମ୍ସ ଲଟା ଆପ୍ଲାଏ ହେଇପାରିବ। ୟାର ସବୁ କଣ୍ଡିସନ ପାଇଁ କୁଲମ୍ସ ଲ ଆପ୍ଲାଏ ହେଇପାରିବନି। First condition, it is true for two isolated point charges. ମନେକର ଏ ଦୁଇଟା ଚାର୍ଜ ନିଆହେଲା, ପଏଣ୍ଟ ଚାର୍ଜ ପାଇଁ ତ ଆଗରୁ ଆପ୍ଲିକେବଲ୍ ତମେ ଜାଣିଛ, କୁଲମ୍ସ ଲଟା ଆସିବ ଦୁଇଟା ପଏଣ୍ଟ ଚାର୍ଜ ଭିତରେ। ପୁଣି ବର୍ତ୍ତମାନ ଯେଉଁ ଦୁଇଟା ପଏଣ୍ଟ ଚାର୍ଜ ନିଆଯିବ ଆଇସୋଲେଟେଡ୍। ଆଇସୋଲେଟେଡ୍ ମାନେ କ'ଣ? ଏ ଦୁଇଟା ଚାର୍ଜ ଛଡ଼ା ଅନ୍ୟ କାହାର ପ୍ରଭାବ ୟା ଉପରେ ରହିବନି। ଇଏ କେବଳ ୟା ଉପରେ ଫୋର୍ସ ପକେଇବ, ଇଏ କେବଳ ୟା ଉପରେ ଫୋର୍ସ ପକେଇବ। ତାହେଲେ ବର୍ତ୍ତମାନ କୁହାଯିବ it is true for two isolated point charges. ତାହେଲେ ଏଇଟା କହିଲା। ତାହେଲେ ଏଇଟା ଫାଷ୍ଟ ଦେଖ, ମୁଁ ବର୍ତ୍ତମାନ ଏକ୍ଜାମ୍ପଲ୍ ମୁଁ ଯଦି ବର୍ତ୍ତମାନ ରଖିଦେବି, ମନେକର ୟା ଭିତରେ Q1 Q2 ଭିତରେ କୁଲମ୍ସ ଫୋର୍ସ ହେଲା ଏଫ୍, ସପୋଜ ଏଫ୍ ହେଲା 10 ନ୍ୟୁଟନ୍। ମୁଁ ଯଦି ୟା ଭିତରେ ଆଉ ଗୋଟେ ଚାର୍ଜ ରଖିଦେବି, ତାହେଲେ ଇଏ ୟା ଉପରେ ଯେଉଁ ଫୋର୍ସ ପକାଉଛି, ଇଏ ୟା ଉପରେ ଯେଉଁ ଫୋର୍ସ ପକାଉଛି, ମନେକର 10 ନ୍ୟୁଟନ୍ ନେଇଛନ୍ତି, ସେ 10 ନ୍ୟୁଟନ୍ ଭ୍ୟାଲୁ କିଛି ଚେଞ୍ଜ ହେବନି। ତା କାହିଁକି? ଆମେ କହିଛନ୍ତି କୁଲମ୍ସ ଲଟା true for isolated from two point charges, ଦୁଇଟା ଆଇସୋଲେଟେଡ୍ ଚାର୍ଜ ପଏଣ୍ଟ ଚାର୍ଜ ପାଇଁ ଟ୍ରୁ। ତେଣୁ ୟାର ଇଫେକ୍ଟ ୟା ଉପରେ ନିଆଯିବନି। କ୍ୱେଶ୍ଚନ୍ ଆସିପାରେ। ଦୁଇ, it is true for resting charges. ଆଗରୁ କହିଛ, ଯେହେତୁ ଏଇଟା ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ତେଣୁ ଦୁଇଟା ରେଷ୍ଟ ଚାର୍ଜ ଭିତରେ ଆସିବ। ତାପରେ it is true for ତୁମର ଲଙ୍ଗ ଲାର୍ଜ ଡିଷ୍ଟାନ୍ସେସ୍, ମାନେ ମିଟର ସେଣ୍ଟିମିଟର ହେଇପାରେ, କିମ୍ବା ତୁମର short distance up to the order of 10 to the power minus 15. ୟାଠୁ ଯଦି ଆହୁରି ବର୍ତ୍ତମାନ ଡିଷ୍ଟାନ୍ସ ଦୁଇଟା ଚାର୍ଜ ଭିତରେ କମିଯିବ, ନ୍ୟୁକ୍ଲିୟର ଫୋର୍ସ ପଳେଇ ଆସିବ। ନ୍ୟୁକ୍ଲିୟର ଫୋର୍ସଟା ଷ୍ଟ୍ରଙ୍ଗ, ଭେରି ଷ୍ଟ୍ରଙ୍ଗ ଦେନ୍ ତୁମର ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ତେଣୁ ନ୍ୟୁକ୍ଲିୟର ଫୋର୍ସ ଯେତେବେଳେ ପଳେଇ ଆସିଲା, ନ୍ୟୁକ୍ଲିୟର ଫୋର୍ସ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସକୁ ନିୟନ୍ତ୍ରଣରେ ରଖିବ। ଯେହେତୁ ଗୋଟେ ଷ୍ଟ୍ରଙ୍ଗ, ଗୋଟେ ବହୁତ ୱିକ୍, ତେଣୁ ଷ୍ଟ୍ରଙ୍ଗଟା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସକୁ ବର୍ତ୍ତମାନ ନିୟନ୍ତ୍ରଣ ରଖିବ, ମାନେ ବା ଚପେଇ ଦେବ, ଦବେଇ ଦେବ। ତେଣୁ ବର୍ତ୍ତମାନ ୟାଠାରୁ ଯଦି ଆହୁରି ଡିଷ୍ଟାନ୍ସ କମିଯିବ, ଏଇଟା ଚାର୍ଜ ଭିତରେ କୁଲମ୍ସ ଫୋର୍ସ ଆସିପାରିବନି। Then last, it is true for two charges placed in homogeneous medium. ଯେଉଁ ଦୁଇଟା ଚାର୍ଜ ରହିଛି, ଦୁଇଟା ଚାର୍ଜ ସମାନ ମିଡ଼ିୟମ୍ ରହିଥିବ। ଯଦି ମନେକର ୱାଟର ରହିଲା, ତା ସହିତ ମିଶାମିଶି କରିଦେବା ଅନ୍ୟ କିଛି ମିଡ଼ିୟମ୍, ବାହାରି ପାରିବନି। କେବଳ ସମାନ ମିଡ଼ିୟମ୍ ପାଇଁ ବାହାରି ପାରିବ।